ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଓଭରାଲ ଏଲ୍ ଟ୍ୟାବଲେଟ୍। ଓଭରାଲ ଏଲ୍ ଟ୍ୟାବଲେଟ୍ କ'ଣ, କିପରି ସ୍ତ୍ରୀ ଲୋକମାନଙ୍କର ନିତ୍ୟାନ୍ତ ଜରୁରୀ ମେଡ଼ିସିନ। ଇଏ ହେଉଛି ଗୋଟେ oral contraceptive pills, oral contraceptive tablet। ଆକୁ ବ୍ୟବହାର କରି କିପରି ପ୍ରେଗନେନ୍ସିକୁ ରୋକିପାରିବା, ଏ ବିଷୟରେ ଆଜି ଜାଣିବା। ଯଦି ସମ୍ପୂର୍ଣ୍ଣ ୟା ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କାହିଁକିନା ଏ ଭିଡ଼ିଓରେ ମୁଁ ଆଲୋଚନା କରିବି ଓଭରାଲ ଏଲ୍ ଟ୍ୟାବଲେଟ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବି। ଠିକ୍ ଅଛି ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିବା ଏ ଯେଉଁ ଓଭରାଲ ଏଲ୍ ଟ୍ୟାବଲେଟ୍ କ'ଣ। ଓଭରାଲ ଏଲ୍ ଟ୍ୟାବଲେଟ୍ ଏପରିକା ଖୋଳରେ ଆସୁଛି। ଆସୁଛି 21ଟା ଟ୍ୟାବଲେଟ୍, ଗୋଟେ ଷ୍ଟ୍ରିପ୍ଟା 21ଟା ଟ୍ୟାବଲେଟ୍। ତିଆରି କରୁଛି ଫାଇଜର କମ୍ପାନୀ। ତା ସହିତ 21ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳେଇ ଆସୁଛି 72 ଟଙ୍କା 21 ପଇସା। ଆସନ୍ତୁ, ଆର କେଉଁ କେଉଁ ଉପାଦାନ ନେଇ ତିଆରି ବା ଆର କମ୍ପୋଜିସନ୍ କ'ଣ ଜାଣିବା। ଦୁଇଟି କମ୍ପୋଜିସନ୍ ନେଇ ତିଆରି କରାଯାଉଛି। ଗୋଟେ ହେଉଛି ଲିଭୋନରଜେଷ୍ଟ୍ରେଲ୍ ରହୁଛି 0.15 mg, ତା ସହିତ ଆଉ ଗୋଟେ ରହୁଛି ଇଥାଇନଲ ଷ୍ଟ୍ରେଡିଅଲ୍। ଏ ଦୁଇଟି କମ୍ପୋଜିସନ୍, ଇଥାଇନଲ ଷ୍ଟ୍ରେଡିଅଲ୍ ରହୁଛି 0.03 mg। ଦୁଇଟି କମ୍ପୋଜିସନ୍ରେ ତିଆରି କରାଯାଇଛି। ବହୁତ ଜରୁରୀ ମେଡ଼ିସିନ। କେଉଁ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଏ ବା ଡକ୍ଟର ପରାମର୍ଶ ଦିଅନ୍ତି ବ୍ୟବହାର କରିବାକୁ? ମୁଖ୍ୟ ଜିନିଷ ଗୋଟେ ହେଉଛି, ଆପଣ ଚାହୁଁନାହାନ୍ତି ପ୍ରେଗନେନ୍ସି ରଖିବା ପାଇଁ କି ପିଲାପିଲି ରଖିବା ପାଇଁ ଚାହୁଁନାହାନ୍ତି, ଏ କ୍ଷେତ୍ରରେ ଡକ୍ଟର ପରାମର୍ଶ ଦିଅନ୍ତି ବ୍ୟବହାର କରିବାକୁ। ଆଉ ଗୋଟେ କ୍ଷେତ୍ରରେ ବ୍ୟବହାର କରିବାକୁ ଦିଅନ୍ତି, ଗୋଟେ PCOD ଗୋଟେ ହୁଏ, ଏଇଟା ବହୁତ ସମସ୍ୟାରେ ପକାଇଥାଏ। ଯେଉଁ ମନ୍ଥଲି ହୁଏ, ମନ୍ଥଲିଟାକୁ ପ୍ରୋବ୍ଲେମରେ ପକାଇଥାଏ, ରେଗୁଲାର କରେଇନି PCOD ଥିଲେ। ଏ କ୍ଷେତ୍ରରେ ଆକୁ ଦିଅନ୍ତି ବ୍ୟବହାର କରିବାକୁ। ତା ସହିତ ଅଲଗା ମେଡ଼ିସିନ ମଧ୍ୟ ଦିଅନ୍ତି। ଆଉ ଗୋଟେ କ୍ଷେତ୍ରରେ ବ୍ୟବହାର କରାଯାଏ, ଯଦି ଗର୍ଭାଶୟ ଇଏରେ ସିଷ୍ଟ ହେଇଛି ବା ଗୋଟେ ମାଂସ ଭଳିଆ ପଡ଼ୁଛି, ଏ କ୍ଷେତ୍ରରେ ମଧ୍ୟ ଦିଅନ୍ତି ବ୍ୟବହାର କରିବା ପାଇଁ। ଏ ବହୁତ ଜରୁରୀ ଅଟେ। ଏ ମେଡ଼ିସିନଟା ହେଉଛି ଡକ୍ଟର ପରାମର୍ଶ କରି ବ୍ୟବହାର କରିବାଟା ଭଲ। ଏଇଟା ଡକ୍ଟର ପରାମର୍ଶ କଲା ପରେ ହିଁ ବ୍ୟବହାର କରାଯାଏ। ଜାଣିଲେ ବନ୍ଧୁମାନେ, ଏ ଯେଉଁ 21ଟା ଟ୍ୟାବଲେଟ୍ ଆସୁଛି, 21ଟା ଟ୍ୟାବଲେଟ୍ର ବ୍ୟବହାର କେମିତି କରିବା, ଏଇଟା ମୁଖ୍ୟ ଜିନିଷ। କ'ଣ କରିବେ, ବ୍ୟବହାର କିପରି କରିବା ନା ହେଉଛି ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ପିରିୟଡ଼ଟା ହେଲା ବା ମନ୍ଥଲିଟା ହେଲା, ଯେଉଁଦିନ ହେଲା ସେଇଟା ଗଣିବେ ଫାଷ୍ଟ ଡେ। ଏମିତି କଣ୍ଟିନ୍ୟୁ ଗଣିବେ କେତେ ଦିନ, ଯେଉଁଦିନ 5 ଦିନ ହେବ, 1, 2, 3, 4, 5, ଯେମିତି 5 ଦିନ ହେବ, ସେ 5 ଦିନଠୁ ଗୋଟେ ଟ୍ୟାବଲେଟ୍ ଆରମ୍ଭ କରିବେ ଖାଇବାଟା। ଏମିତି କଣ୍ଟିନ୍ୟୁ କରିବେ 21 ଦିନ। ଠିକ୍ ଅଛି ବନ୍ଧୁମାନେ, 21 ଦିନ ବ୍ୟବହାର କରିବେ। 21 ଦିନ ବ୍ୟବହାର କଲା ପରେ ଛାଡ଼ିଦେବେ। କେତେ ଦିନ ନା 7 ଦିନ ଗ୍ୟାପ୍ ଦେଇଦେବେ। ଏ ଯେଉଁ 7 ଦିନ ଗ୍ୟାପ୍ ଦେବେ, ଏଇ 7 ଦିନ ଗ୍ୟାପ୍ ଭିତରେ ମନ୍ଥଲି ବା ପିରିୟଡ଼ଟା ହେଇଯିବ। କିନ୍ତୁ କିଛି ଚିନ୍ତା କରିବାର ନାହିଁ, ପିରିୟଡ଼ କଣ୍ଟିନ୍ୟୁ ଥିଲେ ପର୍ଯ୍ୟନ୍ତ ଥିଲେ ମଧ୍ୟ ଖାଇପାରିବେ। 7 ଦିନ ଗ୍ୟାପ୍ ଦେବେ। ଯେଉଁଦିନ 8 ଦିନ ହେବ ଗଣିବେ, ଯେଉଁଦିନ 8 ଦିନ ହେବ ସେ 8 ଦିନଠୁ ଆଉ ଗୋଟେ ଫାଇଲ୍ ଆରମ୍ଭ କରିବେ। ଇଏ ହେଉଛି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ବା ଓଭରାଲ ହେଲେ ଷ୍ଟାର୍ଟିଂର ପ୍ରୋସେସଟା। ଜାଣିଲେ ବନ୍ଧୁମାନେ, ଯେହେତୁ ଫାଷ୍ଟ ୟାକୁ ବ୍ୟବହାର କରିବେ, ଲକ୍ଷ୍ୟ କରିଥିବେ, ଯେଉଁ ପ୍ରଥମ ଦିନ ଯେଉଁଦିନ ପିରିୟଡ଼ଟା ହେଲା ସେଇ ଦିନଠୁ ଗଣିବେ 1, 2, 3, 4, 5। ଯେଉଁଦିନ 5 ଦିନ ହେବ, 5 ଦିନଠୁ ଗୋଟେ ଲେଖା ଟ୍ୟାବଲେଟ୍ ଖାଇବା ଆରମ୍ଭ କରିବେ। କଣ୍ଟିନ୍ୟୁ 21 ଦିନ ବ୍ୟବହାର କରିବେ। ସେଇଠୁ 21 ଦିନଠୁ 7 ଦିନ ଗ୍ୟାପ୍ ଦେବେ, କାହିଁକିନା ଏଇ ବଟିକାଟା ସରିଯିବ, ସେଇ ଦିନଠୁ 7 ଦିନ ଗ୍ୟାପ୍ ଦେଇଦେବେ। ଯେଉଁଦିନ 8 ଦିନ ହେବ, 8 ଦିନଠୁ ଆଉ ଗୋଟେ ଫାଇଲ୍ ଆରମ୍ଭ କରିବେ। ଠିକ୍ ଅଛି ବନ୍ଧୁମାନେ, ୟା ପ୍ରୋସେସଟା, ଖାଇବା ପ୍ରୋସେସଟା ହେଉଛି ରାତିରେ ଶୋଇଲା ବେଳକୁ ଗୋଟେ ଖାଇବେ। ଆଉ ଗୋଟେ କଥା, ମୁଖ୍ୟ କଥା, ଯଦି ଆପଣଙ୍କର ମନେ ନାହିଁ, ଇନକେସ୍ କେଉଁ ବ୍ୟସ୍ତରେ ଅଛନ୍ତି କି କେଉଁ ଫଙ୍କସନ୍ ଯାଇଛନ୍ତି, ଗୋଟେ ଖାଇପାରିନାହାନ୍ତି ରାତିରେ, ତା ପରଦିନ ସକାଳୁ ଗୋଟେ ବ୍ୟବହାର କରିବେ। ଯେମିତି ରାତିରେ ଯେମିତି ବ୍ୟବହାର କରନ୍ତି, ଗୋଟେ ଲେଖା ଖାଇବେ। କିନ୍ତୁ ଦିନକୁ ଦୁଇଟା ନୁହଁ, କିନ୍ତୁ ଇମର୍ଜେନ୍ସି କେସ୍ରେ ଦିନକୁ ଦୁଇଟା ଖାଇ ହେବ। ଯେଉଁଦିନ ରାତିରେ ମିସ୍ କରିଥିବେ ଖାଇବାଟା, ତା ପରଦିନ ସକାଳୁ ଗୋଟେ ଖାଇଦେବେ। ଠିକ୍ ଅଛି ବନ୍ଧୁମାନେ, ଜାଣିଲେ ବ୍ୟବହାର ବିଷୟରେ।
କିପରି ଖାଇବା ମଧ୍ୟ ଜାଣିଲେ, ଖାଦ୍ୟ ପରେ ଖାଇବେ, ରାତିରେ ଶୋଇଲା ଗୋଟେ। ତାପରେ ସାଇଡ଼୍ ଇଫେକ୍ଟ ଉପରେ ଜାଣିବା। କମ୍ ସାଇଡ଼୍ ଇଫେକ୍ଟ ଆସେ। କମ୍ ସାଇଡ଼୍ ଇଫେକ୍ଟ କ'ଣ ଆସେ ନା ହେଉଛି ବେଳେବେଳେ ବାନ୍ତି ଲାଗେ କିମ୍ବା ମୁଣ୍ଡ ବୁଲାଏ କିମ୍ବା ବେଳେବେଳେ ମୁଣ୍ଡ ଭାରି ଲାଗେ, ଏଇଭଳିଆ କେସ୍ ହୁଏ। କିନ୍ତୁ ରେୟାର କେସ୍ ଆସେ। କିନ୍ତୁ ଅଳ୍ପ ଏମିତି କେସ୍ ଆସିଲେ ଅଳ୍ପ ଦିନରେ ଭଲ ହେଇଯାଏ, କିଛି ଅସୁବିଧା ନାହିଁ। ତଥାପି ଡକ୍ଟର ପରାମର୍ଶ କରିବାଟା ଭଲ। ଆଉ ଗୋଟେ କଥା ଦେଖ କରନ୍ତୁ, ଆକୁ କେତେ ଦିନ ବ୍ୟବହାର କରିବା? ଆକୁ ଏହିପରି ଆପଣ 3 ବର୍ଷ, 3.5 ବର୍ଷ ବ୍ୟବହାର କରିପାରିବେ। ବେଶୀ ବ୍ୟବହାର କଲେ ଭଲ ନୁହଁ। କାହିଁକି ନା ଯଦି ଆପଣ ବେଶୀ ଦିନ ବ୍ୟବହାର କରନ୍ତି, ଆର ସାଇଡ଼୍ ଇଫେକ୍ଟ ଆସେ କ'ଣ ନା ବ୍ଲଡ଼ ଦେହରେ କ୍ଲଟ୍ ହେଇଥାଇପାରେ, ତା ସହିତ ମଧ୍ୟ ମୋଟା ବି ହେଇଯାଇପାରନ୍ତି। ଏ କ୍ଷେତ୍ରରେ ଆପଣ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଠିକ୍ ଅଛି ବନ୍ଧୁ, ଆକୁ ପାଇବେ କେମିତି? ଆକୁ କ'ଣ କରିବେ? ଆପଣ ପାଖରେ ଔଷଧ ଦୋକାନ, ସବୁ ଔଷଧ ଦୋକାନ ମିଳିଯିବ ସହଜରେ। ଆପଣ ଔଷଧ ଦୋକାନ ମଧ୍ୟ କିଣିପାରିବେ। ଯଦି ଆପଣ ଔଷଧ ଦୋକାନ ନ ପାଇପାରିଲେ, ତାହେଲେ ମୁଁ ଆ ଲିଙ୍କଟା ମୋ ଡିସ୍କ୍ରିପ୍ସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ, ବହୁତ ସୁବିଧାରେ ପାଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଶା କରୁଛି ବନ୍ଧୁମାନେ, ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।